ଭଗବତେ
ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ
ନାରାୟଣଂ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମଂ
ନରଂ ଚୈବ ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ତତୋ
ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ଶୃଣ୍ୱନ୍ତାଂ ତ୍ୱଂ କଥା କୃଷ୍ଣ
ପୁଣ୍ୟଶ୍ରବଣକୀର୍ତ୍ତନ
ପୁଣ୍ୟଶ୍ରବଣକୀର୍ତ୍ତନ।
ହୃଦ୍ୟନ୍ତଃସ୍ଥौ ହି ଭଦ୍ରାଣି
ହୃଦ୍ୟନ୍ତସ୍ଥो ହି ଭଦ୍ରାଣି
ବିଧୁନୋତି ଶ୍ରୁତସତାମ୍।
ବିଧୁନୋତି।
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ
ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଟିକୀ।
ଅଇଁଠାରେ ଛାଡ଼ ନୈଷ୍ଟିକେ।
ନୀଳାଚଳ ନିବାସାୟ
ନିବାସାୟ
ନିତ୍ୟାୟ ପରମାତ୍ମନେ
ନିତ୍ୟାୟ
ବଳଭଦ୍ର ସୁଭଦ୍ରାଭ୍ୟାಂ
ବଳଭଦ୍ରସୁଭଦ୍ରାଭ୍ୟାಂ
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ତେ ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ଜୟ ଶ୍ରୀ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ଶ୍ରୀବାସାଦି
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଆମେ ଗତକାଲି 23 ନମ୍ବର ଶ୍ଲୋକ ପଢ଼ୁଥିଲେ ନା?
ହରେ ହଁ ଆଜ୍ଞା।
ତ 23 ନମ୍ବର ଶ୍ଲୋକ, ବ୍ୟକ୍ତି ପୁଣ୍ୟକର୍ମ ବଳରେ ଉଚ୍ଚ ଲୋକରେ ପହଞ୍ଚିପାରେ। ସିଏ ସ୍ୱର୍ଗଲୋକ ହେଉ ବା ଭୁବଃ ଭୂ ସ୍ୱଃ ଯେଉଁ ଅଛି ଜନଲୋକ ତପଲୋକ, ଏଇ କୌଣସି ଲୋକରେ ସିଏ ପହଞ୍ଚିପାରେ। କିନ୍ତୁ ତାହାଠାରୁ ଉପରକୁ ଉର୍ଦ୍ଧ୍ୱକୁ ଉଠିବା ପାଇଁ ଏଇ ଭୌତିକ କର୍ମ ମାଧ୍ୟମରେ ସମ୍ଭବ ନୁହେଁ। ଯେଉଁ ଋଷିଗଣ ବହୁତ ଦିନ ଧରି ସେମାନେ ଯୋଗ କରି ଭକ୍ତିର ପରାକାଷ୍ଠାକୁ ଗ୍ରହଣ କରି ଭଗବାନଙ୍କର ସେହି ରୂପକୁ ସ୍ମରଣ କରିଥାନ୍ତି, ଭଗବାନଙ୍କ ପାଖରେ ଏ ଅନନ୍ୟ ଶରଣାଗତ ହୋଇଥାନ୍ତି, ସେମାନେ ଏ ଭୌତିକ ଜଗତର କୌଣସି ବିଷୟବସ୍ତୁ ସହିତ ସେମାନଙ୍କର ସମ୍ପର୍କ ନଥାଏ। ସେମାନେ ସେହି ମାନେ ଉଚ୍ଚ ସ୍ଥାନକୁ ଯାତ୍ରା କରିପାରିଥାନ୍ତି।
ଭୌତିକ ଜଗତର ସମସ୍ତ ଲୋକ ସହିତ ଆଧ୍ୟାତ୍ମିକ ଲୋକ ମଧ୍ୟ ସେମାନେ ଗସ୍ତ କରିଥାନ୍ତି, ଯେମିତିକି ନାରଦ ମୁନି, ଦୁର୍ବାସା ମୁନି ଉଦାହରଣ ସ୍ୱରୂପ। ଯିବା ଆମେ ଆଜିର 24 ନମ୍ବର ଶ୍ଲୋକକୁ। ହରେ କୃଷ୍ଣ। ବୈଶ୍ୱାନରଂ ଜାତି ବିହାୟ ସାଗତଃ।
ସୁଷୁମ୍ନୟା
ବ୍ରହ୍ମା ପଥେନ ଶୋଚିଷା। ବିଧୂତା କଲ୍କୋଥୋ ହରେର୍ ଉଦସ୍ତାନ୍। ପ୍ରୟାତି ଚକ୍ରଂ ନୃପ ଶୈଶୁମାରಂ। ହରେ କୃଷ୍ଣ।
ଅନୁବାଦ। ହେ ରାଜା, ଏ ପ୍ରକାର ଯୋଗୀ ଦେଦୀପ୍ୟମାନ ସୁଷୁମ୍ନା ମାର୍ଗରେ ଉଚ୍ଚତମ ଲୋକ ବ୍ରହ୍ମଲୋକକୁ ଯାତ୍ରା କରିବା ମାର୍ଗରେ ପ୍ରଥମେ ବୈଶ୍ୱାନର ଲୋକ ବା ଅଗ୍ନି ଲୋକରେ ପହଞ୍ଚେ, ଯେଉଁଠାରେ ସେ ସମ୍ପୂର୍ଣ୍ଣ ରୂପେ ପ୍ରାକୃତ ଦୋଷରୁ ମୁକ୍ତ ହୋଇଯାଏ ଏବଂ ସେଠାରୁ ସେ ଆହୁରି ଉଚ୍ଚକୁ ଯାତ୍ରା କରି ଉପରକୁ ଯାତ୍ରା କରି ସେ ଭଗବାନ ହରିଙ୍କ ସହ ସମ୍ବନ୍ଧିତ ହେବା ଉଦ୍ଦେଶ୍ୟରେ ଶିଶୁମାର ଚକ୍ରରେ ପହଞ୍ଚେ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଏ ବିଷୟଟି ବର୍ଣ୍ଣନା କରାଯାଇଛି ଯେ ଧ୍ରୁବମଣ୍ଡଳ ବା ଧ୍ରୁବତାରା, ଧ୍ରୁବତାରା ଆମେ ଦେଖୁଛେ, ତାହାର ଚାରିପାଖରେ ଧ୍ରୁବ ମଣ୍ଡଳ ବି ରହିଥାଏ। ଏହି ଧ୍ରୁବତାରା ପାଖରେ ଯେଉଁ ଚକ୍ର ଘେରି ରହିଥାଏ, ଗୋଟିଏ ଚକ୍ର ଦେଖାଯାଇଥାଏ, ସେଇ ଚକ୍ରକୁ ଶିଶୁମାର ଚକ୍ର ବୋଲି କହିଥାନ୍ତି। ସିଏ ହେଉଛି ନା କ୍ଷୀରୋଦକଶାୟୀ ବିଷ୍ଣୁଙ୍କର ସିଏ ହେଉଛି ଆବାସ ସ୍ଥାନ ବା ସେଇ ସ୍ଥାନରେ କ୍ଷୀରୋଦକଶାୟୀ ବିଷ୍ଣୁ ଆବାସ କରିଥାନ୍ତି। କ୍ଷୀରୋଦକଶାୟୀ ବିଷ୍ଣୁ କିଏ ନା କାରଣୋଦକଶାୟୀ ବିଷ୍ଣୁ ତାଙ୍କର ଶ୍ୱାସରେ ତାଙ୍କ ରୋମକୂପରୁ ବିଭିନ୍ନ ପ୍ରକାର ବିଭିନ୍ନ ବ୍ରହ୍ମାଣ୍ଡ ବାହାରିଥାଏ ଏବଂ ପ୍ରତି ବ୍ରହ୍ମାଣ୍ଡରେ ଗର୍ଭୋଦକଶାୟୀ ବିଷ୍ଣୁ ସିଏ ପରମାତ୍ମା ରୂପରେ ବିରାଜିତ ହୋଇଥାନ୍ତି ଏବଂ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭିରୁ ବ୍ରହ୍ମା ଉତ୍ପନ୍ନ ହୋଇଥାନ୍ତି ଏବଂ ବ୍ରହ୍ମା ସେ କ'ଣ କରିଥାନ୍ତି ନା ଏହି ଯେଉଁ କ୍ଷୀରୋଦକଶାୟୀ ବିଷ୍ଣୁ ଅଛନ୍ତି, ଏହି କ୍ଷୀରୋଦକଶାୟୀ ବିଷ୍ଣୁଙ୍କର ଆଜ୍ଞାରେ ସିଏ ବ୍ରହ୍ମାଣ୍ଡକୁ ମାନେ ବିଭିନ୍ନ ପ୍ରକାର ଜୀବଜଗତ ତିଆରି କରିଥାନ୍ତି ଏବଂ ସମସ୍ତ ଜୀବଜଗତରେ ଏହି କ୍ଷୀରୋଦକଶାୟୀ ବିଷ୍ଣୁ ପରମାତ୍ମା ରୂପରେ ବିରାଜିତ ହୋଇଥାନ୍ତି। ସେହି କ୍ଷୀରୋଦକଶାୟୀ ବିଷ୍ଣୁଙ୍କର ନିବାସ ସ୍ଥାନ ସେହି ଶିଶୁମାର ବୋଲି କୁହାଯାଏ। ସେଠାରେ ପହଞ୍ଚିବା ପାଇଁ ଯୋଗୀ କ'ଣ କରିଥାଏ ନା ଆକାଶ ଗଙ୍ଗାକୁ ପାର ହୋଇଯାଏ। ଆକାଶ ଗଙ୍ଗା ଆମେ ଦେଖିଥିବା ଯେଉଁ ଗୋଟେ ଆକାଶରେ ଯେଉଁ ଇଏ ତାରାପୁଞ୍ଜ ରହିଛନ୍ତି, ଯାହାକୁ ଆକାଶ ଗଙ୍ଗା, ସେଇ ପୁଞ୍ଜକୁ ଗତି କରିବାକୁ ପଡ଼ିଥାଏ। ସେମାନେ ବାଟରେ ବୈଶ୍ୱାନର ଲୋକ ଅଛି, ସେଠାରେ ପହଞ୍ଚିଥାନ୍ତି। ବୈଶ୍ୱାନର ଲୋକ ଅଗ୍ନିଦେବତାଙ୍କର ସ୍ଥାନ ଅଟେ। ଏହି ଲୋକରେ ଯୋଗୀ ଭୌତିକ ଜଗତର ନିବାସ କାଳରେ ଦୁଷ୍ଟ ହୋଇଥିବା ପାପ ପ୍ରତିଜ୍ଞାକୁ ସମ୍ପୂର୍ଣ୍ଣ ରୂପେ ପରିଶୋଧିତ କରିଥାନ୍ତି। ଅଗ୍ନିଙ୍କର ମଧ୍ୟ ବିଭିନ୍ନ ପ୍ରକାର ଲୋକ ରହିଛି, 13ଟା ଅଗ୍ନି ରହିଛି। ସେଇ ବିଭିନ୍ନ ସ୍ଥାନରେ ବିଭିନ୍ନ ଅଗ୍ନିଙ୍କର ବିଭିନ୍ନ ନାମରେ ସେ ତାଙ୍କ ନିଜର କର୍ତ୍ତବ୍ୟ ସାଧିତ କରିଥାନ୍ତି। ତାପରେ ଯୋଗୀ କ'ଣ କରିଥାଏ ନା ଆକାଶ ଗଙ୍ଗା ମାର୍ଗରେ ବ୍ରହ୍ମଲୋକ ଆଡ଼କୁ ଧୀରେ ଧୀରେ ଯାତ୍ରା କରିଥାଏ। ଏହି ପ୍ରକାର ଭାବରେ ମାନେ ଭୌତିକ ଜଗତର ସେହି ଉଚ୍ଚତମ ଲୋକରେ ଯାଇ ଯୋଗୀ ପହଞ୍ଚି ପାରିଥାଏ। ହରେ କୃଷ୍ଣ। ତଦ୍ ବିଶ୍ୱନାଭିଂ ତୁ ଅତିବର୍ତ୍ତ୍ୟ ବିଷ୍ଣୁ।
ତତ୍ ବିଶ୍ୱନାଭିଂ
ରଣୀୟସା ବିରଜେନାତ୍ମନୈକଃ।
ରଣୀୟସା।
ନମସ୍କୃତଂ ବ୍ରହ୍ମବିଦାମୁପୈତି।
ନମସ୍କୃତଂ
ନିତ୍ୟಂ ବ୍ରହ୍ମବିଦାମ।
କଳ୍ପାୟୁଷୋ ଯଦ୍ ବିବୁଧା ରମନ୍ତେ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ଏହି ଶିଶୁମାର ଚକ୍ର ସମଗ୍ର ବ୍ରହ୍ମାଣ୍ଡର ପରିକ୍ରମଣର ଏକମାତ୍ର ମେଢି ବା କୀଳ ସଦୃଶ ଅଟେ ଏବଂ ଏହାକୁ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି ବୋଲି କୁହାଯାଏ। ଏକମାତ୍ର ଯୋଗୀ ଏ ଶିଶୁମାର ଚକ୍ରକୁ ପାର ହୋଇଯାଇ ମହାଲୋକରେ ପ୍ରବେଶ କରିପାରେ, ଯେଉଁଠାରେ ଶୁଦ୍ଧଚେତା ଭୃଗୁଙ୍କ ଭଳି ମହର୍ଷି ଗଣ 4 ଲକ୍ଷ ଚାର ଚାରିଶହ
43 ଲକ୍ଷ, 43 ଲକ୍ଷ ନାହିଁ, ଏପଟେ ଆହୁରି ଅଛି। 430 କୋଟି ଅରବ ଖରବକୁ ଯିବ।
43,000, 43,000 ଲକ୍ଷ ସୌର ବର୍ଷ, 43,000, 43,000 ଲକ୍ଷ ବର୍ଷ ସୌର ବର୍ଷ ପରିମିତ ଆୟୁଷ ପ୍ରାପ୍ତ ହୋଇ ବାସ କରୁଛନ୍ତି। ଯେଉଁମାନେ ବା ଯୋଗୀଗଣ ବ୍ରହ୍ମଭୂତ ସ୍ତରରେ ଥାନ୍ତି, ସେମାନେ ମଧ୍ୟ ଏ ଲୋକକୁ ସମ୍ମାନ ପ୍ରଦର୍ଶନ କରନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଏଠାରେ ଏହା ଲେଖା ହେଇଛି ଯେ ଏହି ଶିଶୁମାର ଚକ୍ର ସମଗ୍ର ବ୍ରହ୍ମାଣ୍ଡର ପରିକ୍ରମଣର ଏକମାତ୍ର ମେଢ଼ି ବା କୀଳ ସଦୃଶ ଅଟେ, ଯାହାକି ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି ରୂପରେ ବର୍ଣ୍ଣନା କରାଯାଇଥାଏ। ଜଣେ ଯୋଗୀ ଶିଶୁମାର ଚକ୍ରକୁ ପାର ହୋଇ ମହର୍ଲୋକରେ ପ୍ରବେଶ କରିପାରେ, ଯେଉଁଠାରେ ଶୁଦ୍ଧଚେତା ଭୃଗଙ୍କ ଭଳି ମହର୍ଷିଗଣ ରହିଛନ୍ତି। ଅର୍ଥାତ୍ ମହର୍ଲୋକରେ କ'ଣ ହେଇଛନ୍ତି ନା ଭୃଗୁଙ୍କ ପରି ଋଷିମାନେ ସବୁ ରହିଛନ୍ତି, ମହର୍ଷିମାନେ ସବୁ ରହିଛନ୍ତି। ଆମେ ଗୋଲକ ଚାର୍ଟରେ ଦେଖିଥିଲେ ଯେ ଦେବତା ଦେବଲୋକ, ସ୍ୱର୍ଗଲୋକ ଉପରେ ମହର୍ଲୋକ ଅଛି। ମହର୍ଲୋକରେ ସବୁ ଋଷିମାନେ ରହିଛନ୍ତି। ଯେଉଁମାନେ ଯୋଗୀଗଣ ବ୍ରହ୍ମଭୂତ ସ୍ତରରେ ଥାଆନ୍ତି, ସେମାନେ ମଧ୍ୟ ଏ ଲୋକକୁ ସମ୍ମାନ ପ୍ରଦର୍ଶନ କରିଥାନ୍ତି। ଯେଉଁ ଯୋଗୀଗଣ ବ୍ରହ୍ମଭୂତ ସ୍ତରରେ ଥାଆନ୍ତି, ସେମାନେ ମଧ୍ୟ ଏ ସ୍ଥାନକୁ ସମ୍ମାନ ପ୍ରଦର୍ଶନ କରିଥାନ୍ତି। ହରେ କୃଷ୍ଣ। ଆପଣମାନେ ଆଜି ସମସ୍ତେ ତ ଏକାଦଶୀ ପାଳନ କରୁଥିବେ, ନିଶ୍ଚିତ ରୂପେ 64 ମାଳା ଜପ ବି କରୁଥିବେ। ଏବଂ ତତ୍ସହିତ ଭାଗବତମ ପାଠର ମର୍ଯ୍ୟାଦା ଅଲଗା ଅଛି। ଆମର ଆଜି ତ 9ଟା ବେଳେ ଏକାଦଶୀ ବିଷୟରେ ଚର୍ଚ୍ଚା କିଛି କ୍ଲାସ୍ ରଖାହେଇଛି, 9ଟା ବେଳେ ଜଏନ୍ କରିବା। ହରେ କୃଷ୍ଣ। ଅଥୋ ଅନନ୍ତସ୍ୟ ମୁଖାନଳେନ ଦଣ୍ଡୟମାନଂ ସ ନିରୀକ୍ଷ୍ୟ ବିଶ୍ୱଂ ନିର୍ଯାତି ସିଦ୍ଧେଶ୍ୱରଜୁଷ୍ଟଧିଷ୍ଣ୍ୟ ୟଦ୍ୱୈ ପରାଧ୍ୟଂ ତଦୁପାରମେଷ୍ଟ୍ୟಂ। ହରେ କୃଷ୍ଣ।
ଅନୁବାଦ। ବ୍ରହ୍ମାଙ୍କର ଜୀବନ ଅନନ୍ତ କାଳରେ ଯେତେବେଳେ ମହାପ୍ରଳୟ ହୁଏ, ସେତେବେଳେ ଅନନ୍ତ ଦେବଙ୍କ ମୁହଁରୁ ଅଗ୍ନି ନିର୍ଗତ ହୁଏ। ସେ ଜ୍ୱାଳା ଏପରି ପ୍ରଦୀପ୍ତ ଓ ପ୍ରଚଣ୍ଡ ହୋଇଉଠେ ଯେ ସେଥିରେ ତ୍ରିଭୁବନ ଭସ୍ମୀଭୂତ ହୋଇଯାଏ ଏବଂ ସେତେବେଳେ ମହର୍ଲୋକ ଆଦିରେ ନିବାସ କରୁଥିବା ସିଦ୍ଧ ଯୋଗୀଗଣ ଶୁଦ୍ଧାତ୍ମା ମାନଙ୍କ ଦ୍ୱାରା ବ୍ୟବହୃତ ବିମାନରେ ସତ୍ୟଲୋକକୁ ଗମନ କରନ୍ତି। ସେ ସତ୍ୟଲୋକର ଜୀବନ କାଳ 15 4 ଏବଂ 9 3 12 14ଟା ଶୂନ ଅଛି। ସୌର ବର୍ଷ ବା ଦ୍ୱିପରାର୍ଧ କାଳ ଅଟେ। ହରେ କୃଷ୍ଣ। 1 5 4 0 0 0 0 0 0 0 0 0।
ହରେ କୃଷ୍ଣ। ବ୍ରହ୍ମାଙ୍କର ଜୀବନ କାଳ ଆମେ ଜାଣିଲେ ଯେ ଯେଉଁ ଚାରି ଯୁଗ ଅଛି, ଆମର କଳିଯୁଗ ହେଉଛି 4,30,000, ତାହାର 10 ଗୁଣ ହେଉଛି ଗୋଟିଏ ଦିବ୍ୟ ଯୁଗ ଏବଂ ତାର 1000 ଗୁଣ ହେଉଛି ଗୋଟିଏ କଳ୍ପ ଏବଂ ସେହି କଳ୍ପ ହେଉଛି ବ୍ରହ୍ମାଙ୍କର ଗୋଟିଏ ଦିନ ଏବଂ ସେ ପ୍ରକାର ଆଉ ଗୋଟିଏ କଳ୍ପ ହେଉଛି ବ୍ରହ୍ମାଙ୍କର ରାତି ଏବଂ ସେଇ ଦିନ ରାତି ମିଶି 360 ଦିନ ଯେତେବେଳେ ଯାଏ ବ୍ରହ୍ମାଙ୍କର ଗୋଟିଏ ବର୍ଷ ଏବଂ ବ୍ରହ୍ମାଙ୍କୁ ଯେତେବେଳେ 100 ବର୍ଷ ଆୟୁଷ ହୋଇଥାଏ, ସେତେବେଳେ କ'ଣ ହୋଇଥାଏ ନା ସମଗ୍ର ବ୍ରହ୍ମାଣ୍ଡ ଧ୍ୱଂସପ୍ରାପ୍ତ ହୋଇଥାଏ ଏବଂ ତାହାକୁ କୁହାଯାଏ ମହାପ୍ରଳୟ। ଏବଂ ବ୍ରହ୍ମାଙ୍କର ପ୍ରତି ଦିବସରେ ପ୍ରଳୟ ହୋଇଥାଏ ଏବଂ ରାତ୍ରିରେ ମହାପ୍ରଳୟ ହୋଇଥାଏ, ମାନେ ଜୀବନକାଳ ଶେଷରେ ମହାପ୍ରଳୟ ହୋଇଥାଏ। ତ ଏହି ପ୍ରକାର ମହାପ୍ରଳୟ ବିଷୟରେ ଏଠି ଲେଖା ହେଇଛି ଯେ ସେ ଜ୍ୱାଳା ପରି ଏବଂ ପ୍ରଦୀପ ପ୍ରଚଣ୍ଡ ହୋଇ ଉଠେ। ହଁ, ଭଗବାନ ଯେଉଁ ବ୍ରହ୍ମାଙ୍କର ମହାପ୍ରଳୟ, ଜୀବନକାଳ ଶେଷରେ ମହାପ୍ରଳୟ ସୃଷ୍ଟି ହୋଇଥାଏ, ସେତେବେଳେ କ'ଣ ହୋଇଥାଏ ନା ବିଭିନ୍ନ ପ୍ରକାର ଅନନ୍ତ ଦେବ ମୁଖରୁ ଅଗ୍ନି ନିର୍ଗତ ହୁଏ। ଅନନ୍ତ ଦେବ ମାନେ ଯାହାକି ବିଷ୍ଣୁଙ୍କର ଶେଷ ମାନେ ନିର୍ବିଶେଷ ଅବତାର, ଯେମିତିକି ଆମେ ପଢ଼ିଥିଲେ ଭଗବତ ଗୀତାର ଏକାଦଶ ଅଧ୍ୟାୟରେ ଯେ ଭଗବାନଙ୍କ ମୁଖରୁ ଅଗ୍ନି ନିର୍ଗତ ହେଉଛି। ତ ସେହି ଅଗ୍ନି ନିର୍ଗତ ଆକ୍ଚୁଆଲି ମହାପ୍ରଳୟ ସମୟରେ ହୋଇଥାଏ, ଯାହାକି ଜ୍ୱାଳା ପରି ପ୍ରଚଣ୍ଡ ପ୍ରଦୀପ୍ତ ଏବଂ ପ୍ରଚଣ୍ଡ ହୋଇଉଠେ ଏବଂ ସେଥିରେ କ'ଣ ହୋଇଥାଏ ନା ତ୍ରିଭୁବନ ଭସ୍ମୀଭୂତ ହୋଇଥାଏ। ଏବଂ ଯେ ସେଇ ଯେଉଁ ମହର ଲୋକରେ ଯେଉଁ ଶୁଦ୍ଧାତ୍ମା ମାନେ ରହିଥାନ୍ତି, ସେମାନେ କ'ଣ କରିଥାନ୍ତି ନା ସେଇ ସମୟରେ ବିମାନରେ ସତ୍ୟଲୋକକୁ ଗମନ କରିଥାନ୍ତି। ସତ୍ୟଲୋକ ମାନେ ଯେଉଁଟାକି ଆଧ୍ୟାତ୍ମିକ ଲୋକ, ସେଠାରେ ଗମନ କରିଥାନ୍ତି। ଏବଂ ଆଧ୍ୟାତ୍ମିକ ସେ ସତ୍ୟଲୋକ ଆଧ୍ୟାତ୍ମିକ ଜଗତ ମାନେ ତଳେ ତାହାର ମଧ୍ୟ କିଛି ଆୟୁଷ ରହିଛି। ତ ଏଇ ଆୟୁଷ ଏଠାରେ ବର୍ଣ୍ଣନା କରାଯାଇଛି। ଏ ଆୟୁଷ ଏଠାରେ ବର୍ଣ୍ଣନା କରାଯାଇଛି, ଯାହାକି ମାନେ ଯେମିତିକି ବ୍ରହ୍ମଲୋକର ଆୟୁଷ ଯେମିତି ଗୋଟେ ଦିନରେ ବ୍ରହ୍ମା ଆମର ଯେମିତିକି 12 ବର୍ଷରେ ଗୋଟିଏ ବର୍ଷ ହୋଇଥାଏ ବ୍ରହ୍ମଲୋକରେ, ସେ ପ୍ରକାର ଭାବରେ ଏ ସତ୍ୟଲୋକ ଆହୁରି ଅଧିକ ସମୟ ନେଇଥାଏ। ଏହି ପ୍ରକାର ଭାବରେ ସେମାନେ କ'ଣ କରିଥାନ୍ତି ନା ସେଇ ସ୍ଥାନରେ ବାସ କରିଥାନ୍ତି। ତ ଏଇସବୁ ମାନେ ବିଷୟ ଆମକୁ ଏହା ଦରକାର ଅଛି ଯେ ଯେକୌଣସି ସ୍ଥାନରେ ମଧ୍ୟ ଯଦି ଭୌତିକତାବାଦ ମନୁଷ୍ୟକୁ ମାନେ ତ୍ୟାଗ କରିଥାଏ, ସେ କ'ଣ କରିଥାଏ ନା ଉଚ୍ଚ ସ୍ଥାନରେ ପ୍ରାପ୍ତ ହୋଇଥାଏ, ଉଚ୍ଚ ସ୍ଥାନକୁ ପ୍ରାପ୍ତ ହୋଇଥାଏ। ଏବଂ ସେହି ସ୍ଥାନ ଯେ ସଦାସର୍ବଦା ରହିବ ତାହା ନୁହେଁ। ଏବଂ ଯଦି ସଦାସର୍ବଦା ରହିବ ସ୍ଥାନ, ସେ ହେଉଛି ଯେତେବେଳେ ଆମେ ଭଗବାନଙ୍କୁ ପ୍ରକୃତ ପ୍ରେମ କରିବା, ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ଶରଣାଗତ ହୋଇ ତାଙ୍କୁ ଭଲ ପାଇବା ଏବଂ ତାଙ୍କୁ ହିଁ ସ୍ମରଣ କରିବା, ପୂଜନ କରିବା, ମନନ କରିବା, କୀର୍ତ୍ତନ କରିବା, ତେବେ ସେଇ ଭଗବତ ଧାମ ଆମେ ପ୍ରାପ୍ତ କରିବା। ଠିକ୍ ଅଛି, ଆଜି ଟିକେ ଏଇଠି ରଖିବା, ମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀମଦଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ହରେ କୃଷ୍ଣ। ସମସ୍ତଙ୍କୁ ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୋ ପତିତାନାଂ ପାବନେଭ୍ୟୋ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ
ପ୍ରଭୁ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
କୃଷ୍ଣ ପ୍ରଭୁ।